ତ ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଯାଉଛୁ ମା ପାଣ୍ଡବାଶୁଣୀ ପୀଠକୁ, କାହିଁକିନା ବହୁତ ମା ପାଣ୍ଡବାଶୁଣୀ ବର୍ଷକୁ ଥରେ ମାନେ ତାଙ୍କ ଯଜ୍ଞ ହୁଏ। ତ ଆମେ ଫାଷ୍ଟ ଦିନ ଆଜି ସରସ୍ୱତୀ ପୂଜା, ତ ଆଜି ମୁଁ ବାହାରିଛି ପାଣ୍ଡବାଶୁଣୀ ଯଜ୍ଞ ଦେଖିବା ପାଇଁ। ତ କିଛି ତ ହେଇନଥିବ, ତ ଦେଖିବା ଆଜି କେମିତି କ'ଣ ମାନେ ପ୍ରିପାରେସନ୍ ଚାଲିଛି ସେଇଠି, ଦେଖିକି ଆସିବା। ତ ସବୁ ଦେଖିବା ଆଉ ଆପଣଙ୍କୁ ବି ସବୁ କିଛି ଦେଖେଇବି ହେଲା। ତ ଏନେ ଆମେ ସାଙ୍ଗ ପିଲାମାନେ ସବୁ କଥା ହେଉଥିଲେ ନା ଯିବୁ ବୋଲି, ତ ସେ ଯାଇଛି ତାଙ୍କ ଘରଟିକୁ। ତ ଘରଟିକୁ ଆସିଲେ ଆମେ ଯିବା ହେଲା। ଫାଇନାଲି ଆମେ ଏନେ ବାହାରୁ ମାନେ ଘଣ୍ଟାଟେ ୱେଟିଂ ୟା ପାଇଁ, ୟା ଯୋଉ ପୁରା ଘଣ୍ଟାଟେ ୱେଟିଂ ହେଲା। ଯେତେବେଳେ ବି ବାହାରିବ ନା ଭାଇ, ଘଣ୍ଟା ଟିକେ ଅଧଘଣ୍ଟା ମାନେ ଝିଅ ପିଲା ପରେ ପୁରା ମେକଅପ୍ ଫେକଅପ୍ ସବୁ କରିବ, ତାପରେ ବାହାରିବ। ତ ଏମିତି କିଛି ଅଛି ଆମ ଗାଁଟା, ଏଇଟା ହେଉଛି ଲାଷ୍ଟ ହେଲା। ପୁରା ଗାଁଟା ଏମିତି କିଛି ଅଲରେଡ଼ି ଏମିତି ରାସ୍ତାଟା ଅଛି। ତାପରେ ଭାଇ ଆଉ 2-3 ଦିନ ପରେ ଦେଖିବ, ମାନେ ପାଣି ଆଉ ଉପରେ ପକେଇବାକୁ ପଡ଼ିବ, ନହେଲେ ଏତେ ଧୂଳି ଉଡ଼ୁଥିବ ନା ଆଉ କୁହନି। ତ ଏମିତି କିଛି ମାନେ ପୁରା ଜଙ୍ଗଲ ଦେଇକି, ମାନେ ମନ୍ଦିର ଯିବୁ ଆମେ, ପୁରା ଜଙ୍ଗଲ ଦେଇକି ଯିବାକୁ ପଡ଼ିବ। ତ ମା ପାଣ୍ଡବାଶୁଣୀ ପୁରା ଜଙ୍ଗଲରେ ହିଁ ଅଛନ୍ତି ହେଲା। ମା ପାଣ୍ଡବାଶୁଣୀଙ୍କ ବହୁତ ବଡ଼ ମାନେ କହିବାକୁ ଗଲେ ବହୁତ ବଡ଼ ରହସ୍ୟ ଅଛି। ମୁଁ ପୁରା ଡିଟେଲ୍ସ ଗୋଟେ ଗୋଟେ କରିକି ରହସ୍ୟ ସବୁ କିଛି କହିବି ହେଲା। କିଛିଟା ଜାଣିଛି ଆଉ ମୁଁ କିଛିଟା ଜାଣିନି ବି, ଟ୍ରାଏ କରିବି ପଚାରିକି ତାପରେ ଆପଣଙ୍କୁ ସମସ୍ତଙ୍କୁ ପୁରା କହିବି ହେଲା। ଆଉ ଏମିତି କିଛି ପୁରା ଅଛି ହେଲା, ପୁରା ଜଙ୍ଗଲ ଦେଇକି। ଦିନଟା କିଏ ଯାଇନଥିବ ମୁଁ ତ ଜାଣିନି। ଆମେ ଯାଉଛୁ ଗାଁ ପାଖରେ ହେଲା, ଗାଁ ପାଖରେ, ସେଥିପାଇଁ ଯିବାକୁ ମନ। ମାଆଙ୍କୁ ଦେଖିବା, ଦର୍ଶନ କରିବା, ତାପରେ ଆଉ 2-3 ଦିନ ପୁରା ଗହଳି ହେଇଯିବ, ମାନେ ଜାଗା ହିଁ ଆଉ ରହିବନି ଦେଖିବାକୁ। ଏଇଠି ଆଗରୁ ଯେଉଁ ମାନେ ପାହାଡ଼ଟା ଦେଖାଯାଉଛି, ସେଇ ପୁରା ସେଇ ପାହାଡ଼ ପାଖକୁ ଯିବା ହେଲା। ବାଇକ୍ରେ ଯାଉଛି, ଟିକେ ଷ୍ଟେବଲ୍ ରହୁନି। ତ ଆଗରୁ ଯେଉଁ ପାହାଡ଼ ଦେଖାଯାଉଛି, ସେ ପାହାଡ଼ଟି ପୁରା ଆମେ ଯିବୁ। ଯଦି ବ୍ଲଗ୍ ଗୁଡ଼ାକ ଭଲ ଲାଗୁଥିବ ଯଦି ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ ବି କରିଦିଅ ହେଲା। ହଁ, ମୁଁ ଫାଷ୍ଟ କହିଦେବି, ଭଏସ୍ଟା ମୋର ଏତେ ଓଡ଼ିଆ କହିପାରିବିନି, ଟିକେ ପ୍ଲିଜ୍ ଆଡ଼ଜଷ୍ଟ କରିଦେବ ହେଲା। ଚାଲ, ଏମିତି ଗୋଟେ ମାନେ ନଈଟା ପଡ଼ିବ, ୟା ନାଁ ହେଉଛି ଅଜଗର ନଈ। ମାନେ ନଈଟା ଯେମିତି ଅଜଗର ମାନେ ଶୁଣିବାକୁ ଯେମିତି, ଆକ୍ଚୁଆଲି ଫାଷ୍ଟ 50-100 ବର୍ଷ ତଳେ ମାନେ ଏଇଠି ସାପ ଗୁଡ଼ା ଥିଲେ ତ କହୁଥିଲେ। ମୁଁ ତ ସେତେବେଳେ ଆମେ ଜନ୍ମ ହିଁ ହେଇନଥିବୁ। ଲୋକ ଯାହା କହିଛନ୍ତି ଆମେ ସେଇଟା ମାନିକି ଚାଲୁଥିଲୁ। ଏମିତି କିଛି ମାନେ ଉଠାଣିଟା ଅଛି ହେଲା, ଏମିତି ପୁରା ଉଠିକି ଉପରକୁ ଯିବାକୁ ପଡ଼ିବ। ଆଗରୁ ଏଇଟା ସବୁ ନଥିଲା। ତ କାଲିଠୁ ମାନେ ଆଜିଠୁ, ସରି, ଆଜିଠୁ ହେବ ନା, ତ ସେଥିପାଇଁ ସବୁ ସଫାସଫି ଚାଲିଛି। ବହୁତ ଲୋକ ମାନେ ବହୁତ ଦୂର ଦୂର ଆସନ୍ତି ମାଆଙ୍କୁ ଯେତିକି ଦର୍ଶନ କରିବାକୁ ଆସନ୍ତି। ସେ ପ୍ଲେସ୍ଟାକୁ ମାନେ ଭିଜିଟ୍ କରିବା ପାଇଁ ପ୍ଲେସ୍ଟା ବି ବହୁତ ବଢ଼ିଆ, ପ୍ରାୟ ଲୋକ ଜାଣିଥିବେ ହେଲା। ଚାଲ ପୁରା ପାଖକୁ ଯିବା, ତାପରେ ସବୁ କିଛି ଯାଇକି ଦେଖିବା। ଯଦି ମା ପାଣ୍ଡବାଶୁଣୀ ଦେଖିବାକୁ ଆସିବାକୁ ଚାହୁଁଛ, ତାହେଲେ ରାସ୍ତାରେ କହିଦେଉଛି। ସେପଟେ ଯଦି ନାଚୁଣୀରୁ ଆସିବ, ନାଚୁଣୀ ବଜାର ଦେଇକି ଭିତରକୁ ଆସିବ, ପଚାରିଦେବ ମାନେ ସଲପଡ଼ି ରାସ୍ତା କୋଉଟା। ତ ପଚାରିଦେଲେ ସଲପଡ଼ି ରାସ୍ତାଠୁ ପୁରା ସିଧା ରୋଡ଼, ମାନେ ପିଚୁ ହେଇକି ଅଛି, ପୁରା ସିଧା ମା ପାଣ୍ଡବାଶୁଣୀ ପହଞ୍ଚିବ। ଖାଲି ଏତିକି ପଚାରିଦେବ କି ଆଉ ମା ପାଣ୍ଡବାଶୁଣୀ ପୀଠକୁ ଯିବା ରାସ୍ତା କୋଉଟା, ନହେଲେ ସଲପଡ଼ି, ସଲପଡ଼ି ସବୁ କହିବ। ଏଇଠି ପୁରା ଗୋଟେ ହିଁ ରାସ୍ତା, ନାଚୁଣୀଠୁ ପୁରା 4 କିଲୋମିଟର 3 କିଲୋମିଟର ଆରାମସେ ଯାଇକି ଆସିବ। ବହୁତ ସେମିତି କିଛି ସମୟ ଭିତରେ କହିଥିଲି, ରାସ୍ତାଟା ଏଇପଟେ ହେଲା କି ଏଇପଟେ ପୁରା ଯାଇକି ପୁରା ମା ପାଣ୍ଡବାଶୁଣୀ ପୁରା ରୋଡ଼ଟା ଗୋଟେ ପୁରା ସିଧା ଷ୍ଟ୍ରେଟ୍ ଲାଇନ୍ଟା। ଏଠି ପୁରା ସୁନସାନ ଅଛି ରାସ୍ତାଟା, ଦେଖିପାରୁଥିବ ପୁରା ସୁନସାନ ରୋଡ଼ଟା। ଆଜି ଗୋଟେ ଦିନ, କାଲି ଗୋଟେ ଦିନ, ତା ପର ଦିନଠୁ ପୁରା ଷ୍ଟାର୍ଟ ଲୋକ, ଯୁଆଡ଼େ ଦେଖିବ ଖାଲି ଲୋକ। ଆସିବାକୁ ଚାହୁଁଛ ପୁରା ସେପଟଟା ଗୋଟେ ଏକା ରୋଡ଼, ମାନେ ପୁରା ନାଚୁଣୀଠୁ ପୁରା ମା ପାଣ୍ଡବାଶୁଣୀ ପୁରା ମାନେ ସିଧା ରୋଡ଼ଟା ହେଲା ସବୁ କିଛି। ଏଇ ଦେଖ, ତ ଯେମିତିକି କହିଥିଲି ପୁରା ପ୍ରିପାରେସନ୍ ସବୁ ଚାଲିଛି। ତ ଏମିତି ଏପଟେ ମାନେ ବାଇକ୍ ସବୁ ଏପଟେ ରହିବ, ଏପଟେ କାର ସବୁ ଏମିତି କିଛି ଅଛି। ମା ପାଣ୍ଡବ ପୁରା ଫାଷ୍ଟ ଫ୍ରଣ୍ଟ ଗେଟ୍ଟା। ଚାଲ ଆଗକୁ ଆଗକୁ ଯିବା ହେଲା। ଏଇଟା ଏସବୁ ମାନେ ଯେତିକି ସବୁ ବନ୍ଧା ହେଇଛି ସବୁ ଏମିତି କିଛି ଅଛି। ପୁରା ପ୍ରିପାରେସନ୍ ଅଲରେଡ଼ି ଏନେ ଚାଲିଲା ହେଲା।
ମାନେ ବହୁତ ଲୋକ ଏଇଠିକି ଆସିବେ। ଟାଇମ୍ ହେଲା ମାନେ କହିବାକୁ ଗଲେ ପୁରା ଲୋକମାନେ ଭର୍ତ୍ତି ହେଇଯିବେ, ଏମିତି କିଛି ମାନେ ଅଛି। ଦେଖ, ଯୁଆଡ଼େ ଦେଖିବ ପୁରା ଏଇ ଆଗ ପଟଟା ମାନେ ସବୁ କିଛି ମାନେ ଖାଇବା ଜିନିଷ ହେବ। ପୁରା ସବୁ ପ୍ରିପାରେସନ୍ ଅଲରେଡ଼ି ହେଇସାରିଛି। ଲୋକ ବି ମାନେ ଗହଳି ଅଲରେଡ଼ି ହେଇଗଲେଣି। ତ ଫାଷ୍ଟ ଆମେ ଯିବା ମା ପାଣ୍ଡବାଶୁଣୀକୁ ଫାଷ୍ଟ ଦର୍ଶନ କରିବା, ତାପରେ ସବୁଆଡ଼େ ବୁଲିବା। କିଛି ଏମିତି କିଛି ଅଛି ଭ୍ୟୁ ଦେଖ। ଚାଲ, ଫାଷ୍ଟ ମା ପାଣ୍ଡବାଶୁଣୀ ସେଇଠି ଆଗକୁ ଯିବା, ସେଇଠି ଚପଲ ସବୁ ଖୋଲିଦେବା, ଖୋଲି ଦେଇକି ତାପରେ ମା ପାଣ୍ଡବାଶୁଣୀକି ଦେଖିବା। ଅଛି ତ ପୁରା ପ୍ରିପାରେସନ୍ ଜୋରସୋର ଚାଲିଛି, ପୁରା ସବୁଆଡ଼େ ଟେଣ୍ଟ ହିଁ ଲାଗିଛି। ଚାଲ ଆଗକୁ ଯିବା। ପେଣ୍ଟିଂ ବି କରା ଚାଲିଛି ସବୁ। ମାନେ ମାଆଙ୍କ ବର୍ଷକୁ ଥରେ ହିଁ ଏଇଠି ଯଜ୍ଞ ହୁଏ। ତ ଯଜ୍ଞରେ ଏମିତି କିଛି ପୁରା ସଜାଯାଏ। ଆଉ ଦେଖ, ମା ପାଣ୍ଡବ ପୁରା ସୁନ୍ଦର ସଜା ହେଇଛି। ମାନେ ଯେତେବେଳେ ଏଇଠିକି ଆସିବ, ପୁରା ମନସ୍କାମନା ଯେଉଁଟା ଧରିକି ଆସିବ, ସେଇଟା ପୂରଣ ହେବା ହିଁ ହେବ। ତ ଏଇଠି ମାଆଙ୍କ ପାଣ୍ଡବାଶୁଣୀଙ୍କର ବାହନ ଏମିତି ଅଛି। ଚାଲ ଭିତରକୁ ଯିବା। ମାଆଙ୍କୁ ତ ଦେଖିଲ, ତ ଏମିତି କିଛି ପୁରା ଚାରିପଟେ ପୁରା ମାଆଙ୍କ ଫଟୋ, ମାନେ ସବୁ ମାଆଙ୍କର ଫଟୋ ସଜା ହେଇଛି। ତ ଏମିତି କିଛି ପୁରା ଅଲଗା ପ୍ରକାର ମାନେ ସଜା ହେଇଛି। ଯେତେବେଳେ ଆସିବ ନା, ପୁରା ଏଇଠି ଆରାମ କରିଦେଲୁ। ଆପଣଙ୍କୁ ବହୁତ ସୁନ୍ଦର ଗୋଟେ ଟାଇମ୍ ଲ୍ୟାପ୍ସ ଭିଡ଼ିଓ ବି ଦେଖେଇବି। ତ ଏଇ ଯେଉଁ ଘର ଏନେ ବନା ହେଉଛି ହେଲା, ଫାଷ୍ଟ ସବୁ ଘର ଥିଲା, ଯେଉଁ ବାତ୍ୟା ହେଲା, ବାତ୍ୟାରୁ ଭାଙ୍ଗି ଯାଇଥିଲା ଘର ସବୁ, ଏନେ ହେଉଛି ଏମିତି। ଏନେ ଦୋକାନ ହିଁ ଦୋକାନ, ମାନେ ଫାଷ୍ଟ ଦିନଠୁ ଏନେ ପ୍ରିପାରେସନ୍ ଅଲରେଡ଼ି ହେଇଗଲା। ବହି ଗୁଡ଼ାକ ଏଇଠି ବି ଅଛି, କିଛିଟା ବହି ବି କିଣିପାରିବେ। ଏମିତି କିଛି ମାନେ ଖେଳନା ସବୁ ସାମଗ୍ରୀ ସବୁ ଅଛି। ପ୍ରତ୍ୟେକ ବର୍ଷ ଏ ସବୁ ମାନେ ପ୍ରତ୍ୟେକ ବର୍ଷ ଏଇଠି ସବୁ କିଛି ହୁଏ। ଏପଟେ ଆଉ ଖାଇବା ଜିନିଷ ବି ସବୁ କିଛି। ତ ଗୋଟେ ଗୋଟେ ରାବିଡ଼ି ନେଲୁ, ଏନେ ଖାଇବୁ ଗୋଟେ ଗୋଟେ, ତାପରେ ଉପରେ ଯିବା ହେଲା। ଏଇଠି ଦେଖ, ଏସବୁ ଅଛି। ଆଉ ଗୋଟେ ଅସୁର ଅଛି, ଅସୁର ମାନେ ପାଟି ଦେଇକି ପୁରା ଉପରକୁ ଯିବା। ବହୁତ ଫ୍ୟାକ୍ଟ ଉପରେ ବି ଅଛି, ସବୁ କିଛି ପୁରା ଦେଖେଇବି। ଚାଲନ୍ତୁ, ଖାଇସାରିକି ଯିବା ତାପରେ ଉପରକୁ। ତାପରେ ଉପରକୁ ଯିବା, ଉପରେ ବି ମନ୍ଦିର ଅଛି, ଉପର ମନ୍ଦିର ଦର୍ଶନ କରିବା, ତାପରେ ଆସିବା। ଏମିତି କିଛି ଆଗକୁ ଆଗକୁ ଅଛି, ପାହାଚ ଉପରେ ଚଢ଼ିବାକୁ ହେବ, ଚପଲ ଖୋଲିକି ଉପରକୁ ଯିବା। ଉପରେ ବହୁତ ସୁନ୍ଦର ଭ୍ୟୁ। ଏପଟ ଯୁଆଡ଼େ ଆସିବ, ମାନେ ଯୁଆଡ଼େ ଦେଖିବ ସିଆଡ଼େ ମାନେ ସୁନ୍ଦର ହିଁ ସୁନ୍ଦରତା। ଜଙ୍ଗଲ ମଝିରେ ଅଛି, ଚାରିପଟେ ପାହାଡ଼, ମାନେ ଗୋଟେ ସାଇଡ଼୍ ପାହାଡ଼ ଅଛି ଆଉ ସବୁଆଡ଼େ ଖୋଲା ଅଛି। ଏମିତି କିଛି ଅଛି। ବହୁତ ପିଲା ଅଛନ୍ତି ଉପରକୁ ବୁଲିବା ପାଇଁ। ଦେଖ, ସବୁ କିଛି ଦେଖେଇ ଦେଉଛି। ଦେଖ, ଏଇଠି ଲେଖା ହେଇଛି ସବୁଆଡ଼େ, ବହୁତ ପ୍ରକାର ମାଙ୍କ ମୂର୍ତ୍ତି ସବୁ ଲାଗିଛି। ମୁଁ ସେତେ ତ ପୁରୁଣା ବିଷୟରେ ଜାଣିନି, ସେଥିପାଇଁ କହିପାରୁନି ୟାର କ'ଣ ମାନେ ଯେତେ ଲେଖା ହେଇଛି ସବୁ। ଆଗକୁ ଯିବା ପାହାଡ଼ ଉପରେ। ପାହାଡ଼ ଉପରେ ଆସିଲୁ। ତ ଏଇଟା ପାହାଡ଼ ତଳଟା, ମାନେ ତଳକୁ ଆସିଲୁ। ଏମିତି କିଛି ଆଗକୁ ପୁରା ପାହାଡ଼ ଅଛି। ସେପଟେ ମାଆଙ୍କୁ ବି ମନ୍ଦିର ଦର୍ଶନ କରିଦେଲୁ, ଦୁଇ ଜଣ ଆମେ ସେଇଠି ବସି ପଡ଼ିଲୁ, ଛାଇ ଅଛି। ଏମିତି କିଛି ମାନେ ଏପଟେ ବହୁତ ପିଲା ଆସନ୍ତି ମାନେ ବୁଲିବା ପାଇଁ। ତ ଏମିତି କିଛି ଅଛି। ଏଠି ମା ପାଣ୍ଡବାଶୁଣି ମାନେ ନାଁ କାହିଁକି ଦିଆହେଇଛି, ତ ଗୋଟେ ଫ୍ୟାକ୍ଟ ଅଛି। ତ ଫ୍ୟାକ୍ଟ କ'ଣ କି, ମାନେ ଏଇଠି ଗୋଟେ ବହୁ ବର୍ଷ ତଳେ ସଲପଡ଼ି ବୋଲି ଗୋଟେ ଗାଁଟା ଅଛି ହେଲା। ସେ ଗାଁରେ ଗୋଟେ ଝିଅ ମାନେ ବହୁତ ଲୋକ ଆସିଥିଲେ ମାନେ ବଣଭୋଜି କରିବା ପାଇଁ। ତ ସେଇଠି ବଣଭୋଜି ଏଇଠି କରିଲେ। ପିଲା ଗୁଡ଼ା ସବୁ, ପିଲାମାନେ ତ ଜାଣିଥିବେ, ତ ଜଙ୍ଗଲକୁ ଗଲେ କିଛିଟା କୋଳି ଖାଇବା ପାଇଁ। ଆଉ ସେଇଠି ଖାଇଲା ବେଳକୁ ସବୁ ପିଲେ ଗଲେ, ଆଉ ସେଇଠୁ ବର୍ଷା ହେଲା ଯେମିତି ସବୁ ପିଲେ ପଳେଇ ଆସିଲେ। ସେଇ ଭିତରୁ ଗୋଟେ ଝିଅଟା ରହିଗଲା। ତ ରହିଯିବାରୁ ବହୁତ ଲୋକ ଖୋଜିଲେ। ତ ଖୋଜିଲା ପରେ ସେ ମାନେ କିଛି ସମୟ ଖୋଜିଲା ପରେ ମିଳିଲାନି। ତ ଘର ଲୋକ ବହୁତ ବ୍ୟସ୍ତ ହେଲେ।
ତ ମା ପାଣ୍ଡବାଶୁଣୀ କ'ଣ କଲେ, ମାନେ ଗୋଟେ ବୃଦ୍ଧା, ମାନେ ଗୋଟେ ବୟସ୍କ ଲୋକ ଇଏ ଆସିଲେ। ତାପରେ ତାକୁ ଖୋଜିକି ତାପରେ ତାକୁ ପଚାରିଲେ, ତୁମ ଘର କେଉଁଠି, କ'ଣ କେଉଁଠି? ସେଇଠି ନେଇଲେ, ତାଙ୍କ ଘରଟି ଛାଡ଼ିଲେ। ଏଇଟା ଗୋଟେ ଫାଷ୍ଟ ଗୋଟେ ଫ୍ୟାକ୍ଟ। ଆଉ ବାକି ପଞ୍ଚୁ ପାଣ୍ଡବ ମାନେ ଗୋଟେ ତୀର, ଅର୍ଜୁନ ତୀର ମାରିଛନ୍ତି, ସେଇଟା ବି ଆପଣଙ୍କୁ ଦେଖେଇବି। ତ ସେଇଟା ଅଛି ତଳେ, ତଳେ ଯାଇକି ଦେଖିବା, ସେଇଟା ବି କହିବି ଆଉ ତାର ଫ୍ୟାକ୍ଟ ବି କହିବି। ହେଲା, ଖାଲି ଖାଇବି ଖାଇବି, କ'ଣ ଖାଇଥିବ କେଜାଣି, କେଉଁଠି ଯିବ, ଖାଲି ଖାଇବ ହିଁ ଖାଲି। ତ ଭାଇ, ଏଇଠି ମାଆଙ୍କ ସେ ଯେଉଁ ବାହନ ଯେଉଁ ଦେଖିଲେ ନା, ସେଇଠି ସେ ବାଘ ବି ମାନେ ଏଇ ଜଙ୍ଗଲରେ ହିଁ ରହେ। ସେ ବାଘ ମୁଁ ତ କେବେ ଦେଖିନି, କିନ୍ତୁ ଆକ୍ଚୁଆଲ୍ ରିଆଲିଟିଟା ଆକ୍ଚୁଆଲ୍ ରହେ ଏଇଠି। ହେଲା, ମା ମାନେ ବିପଦ, ମାନେ ଯାହାର ବି ବିପଦ ପଡ଼େ ନା, ମା ମାନେ ବିଭିନ୍ନ ପ୍ରକାର ମାନେ ରୂପ ଧାରଣ କରିକି ଆସନ୍ତି ପିଲା ମାନେ ସାହାଯ୍ୟ କରିବାକୁ। ଯେମିତି ସେ ଝିଅଟାକୁ ଯେମିତି ମାନେ ଗୋଟେ ଆମର ବୃଦ୍ଧା ବୟସରେ ଆସି ମାନେ ସାହାଯ୍ୟ କଲେ, ସେମିତି ବହୁତ କିଛି ଫ୍ୟାକ୍ଟ ଅଛି। ମୁଁ ତ ଏଇ ପାଞ୍ଚ ଜଣ ହେଉଛି ପଞ୍ଚୁ ପାଣ୍ଡବ। ତ ୟାଙ୍କ ବିଷୟରେ ମୁଁ ଫ୍ୟାକ୍ଟ କହିଛି, ଶୁଣ। ଇଏ କି ମାନେ ଦିନେ ସେ ବଣକୁ ଯାଇଥିଲେ। ତ ବଣରୁ ଗଲାବେଳେ ବହୁତ ଶୋଷ ଲାଗିଥିଲା। ତ ଗ୍ରୀଷ୍ମ ଥିବାରୁ ତ ବହୁତ ଶୋଷ ଲାଗିଥିଲା। ତ ଶୋଷ ଲାଗିବାରୁ ସେ ବହୁତ ଖୋଜାଖୋଜି କଲେ, ସେ ଜଙ୍ଗଲରେ କିଛି ମିଳିଲାନି। ତ ମାଆଙ୍କର ମନ୍ଦିର ସେଇଠି ଥିଲା, ମାଆଙ୍କ ବି ମାନେ ଦିଆ ହେଇନଥିଲା ସେତେବେଳେ। ତ ପଞ୍ଚୁ ପାଣ୍ଡବ ସେଇଠି ମାଆଙ୍କୁ ଯେମିତି ମାନେ ଇଏ ଧ୍ୟାନ କଲେ, ତ ମା ସେଇଠି ପ୍ରସନ୍ନ ହେଇକି ଆବିର୍ଭାବ ହେଲେ। ତାର ପଚାରିଲେ ଯେ ପାଣି କିଛିଟା ମିଳିବ କି? ତାପରେ ମା କହିଲେ, ସେଇଠି ଯଦି ତୀର ମାରିବ ତାହେଲେ ତୁମକୁ ପାଣି ମିଳିପାରିବ। ତାପରେ ସେ ଭିତରୁ ଅର୍ଜୁନ ସେଇଠି ତୀର ମାରିଥିଲେ। ତୀର ମାରିଥିବାରୁ ସେ ହୋଲ୍ଟା କ୍ରିଏଟ୍ ହେଇଥିଲା। ତାପରେ ସେଇ ଭିତରୁ ପାଣି ବାହାରିଥିଲା। ତ ସେଇଠୁ ସେ ହୋଲ୍ଟା ବି ସେଇଠି ପରିଣତ ହେଇଥିଲା। ଆଉ ବାସ୍, ମାଆଙ୍କ ନାଁଟା ବି ପଞ୍ଚୁ ପାଣ୍ଡବଙ୍କ ଦ୍ୱାରା ହିଁ ମା ପାଣ୍ଡବାଶୁଣୀ ହେଇଥିଲା ତାଙ୍କ ନାଁ। ଏମିତି କିଛି ଫ୍ୟାକ୍ଟ ଥିଲା। ଦେଖିପାରୁଥିବେ, ଏମିତି କିଛି ସବୁଆଡ଼େ ପୁରା ସାମାନ ହିଁ ଲାଗି ସାରିଛି। ତ ଚାଟ୍ ଖାଇବୁ। ଏଇଠି ଆମକୁ ଦେଖିକି ଏମାନେ ବି ପଳେଇ ଆସିଲେ। ହେଲା, ପୁରା ଏକା ବଡ଼ ଗାଡ଼ିଟା ଗୋଟେ ଧରିକି ଆସିଲେ। ସବୁ ମିଶିକି ଏଇନେ ଖାଇବା ଚାଟ୍। ଚାଟ୍ ଅଛି, ଚାଟ୍ ବନେଇକି ସବୁ ଚାରି ଜଣ ଚାରିଟା ପ୍ଲେଟ୍ ଚାଟ୍ ଅର୍ଡ଼ର କରିକି ଖାଇକି ଯିବୁ। ସେଇଠି ଖାଇସାରିଲା ପରେ ଆସିଲୁ ମଞ୍ଚୁରି ଖାଇବୁ। ପୁରା ରେଡ଼ି ହେଇକି ଅଛନ୍ତି ସବୁ। ଭାଇ, ଚାଟ୍ ଖାଇଲୁ ଯେ ବହୁତ ମାନେ ରାଗ ନଥିଲା, ଗରମ ଥିଲା ବହୁତ, ପୁରା ପାଟି ଫାଟି ସବୁ ଜଳିଗଲା। ଆସୁଛୁ ଏନେ ମଞ୍ଚୁରି ଖାଇବୁ। ମଞ୍ଚୁରି ଖାଇସାରିଲା ପରେ ଏ ଯେଉଁ ଟେଣ୍ଟ ଲଗାଇଛି ଏଇଠି ଭୋଜି, ମାନେ ଭୋଜି ଯାହା ହେବ ଏଇଠି ଖିଆ ହେବ। 4 ଦିନ କି 5 ଦିନ ଏଇଠି ହେବ ପୁରା। ଆଉ ଏଇ ଯେତିକି ପଡ଼ିଆ ମାନେ ଏଇଟା ଖାଲି ଅଛି, କାଲି ଏ ପଡ଼ିଆ ଆଉ ନଥିବ। ହେଲା, ସବୁ ଯେତିକି ସାମଗ୍ରୀ ଅଛି ନା, ସବୁ ସାମଗ୍ରୀ ପୁରା ଭର୍ତ୍ତି ହେଇଯିବ। ଆଉ ସେ ବାକି ସେପଟଟା ଯେଉଁ ଅଛି, ସେପଟ ଲାଇନ୍ରେ ସେ ସବୁ ଗାଡ଼ି ଫାଡ଼ି ସବୁ ରହିବ। ଏମିତି କିଛି ସବୁ ଅଛି। ତାପରେ ବୁଲି ସାରିଲୁ। ତ ବ୍ଲଗ୍ ଆଜି କେମିତି ହେଇଛି ମୁଁ ଜାଣିନି, ତ ମୋତେ କାହିଁ ଲାଗୁଛି ବ୍ଲଗ୍ ଠିକ୍ଠାକ୍ ହିଁ ହେଇଥିବ। ତ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। Bye bye.